ଭଉଣୀର 2 ମାସର ମୃତଦେହକୁ ଭାଇ ନେଇକି ପହଞ୍ଚିଲା ଆଜ୍ଞା ବ୍ୟାଙ୍କରେ। ଘଟଣା କଣ ଜାଣିଛନ୍ତି? ଭାଇଟି ଗଲା ବ୍ୟାଙ୍କକୁ, କହିଲା ମୋ ଭଉଣୀ ଖାତାରେ 19,300 ଟଙ୍କା ଅଛି ସାର୍, ମତେ ଦିଅନ୍ତୁ। ସେ କହିଲେ ନା, ଏକାଉଣ୍ଟଟା ଯାହା ନାଁରେ ଅଛି ତାଙ୍କୁ ଆସିବାକୁ ପଡ଼ିବ। ସେ କହିଲେ ଆଜ୍ଞା, ମୋ ଭଉଣୀ ତ ମରିସାରିଲେଣି, 2 ମାସ ହବ ମରିଯାଇଛି, ତ ମୁଁ କ'ଣ କରିବି? ନା, ଯାହା ନାଁରେ ହେଇଛି ସିଏ ଆସିଲେ ପଇସା ଦିଆଯିବ, ନହେଲେ ଦିଆଯିବନି। ସେ କହିଲେ ଆଜ୍ଞା, ଗରିବ ଲୋକଟିଏ, ମୁଁ କ'ଣ କରିବି, ମୋତେ ପଇସା ବହୁତ ଦରକାର। ସାର୍ ମାନେ କହିଲେ ଯା, ଚାଲ ଚାଲ ଏଠୁ, ଦିଆଯିବନି। ଭାଇଟି ଏଠୁ କ'ଣ କରିବ, ଉପାୟ କିଛି ପାଇଲାନି। ଯୋଉଠି ଭଉଣୀର ଶରୀରଟା ପୋତା ହେଇଥିଲା ସେଠି ଗଲା, ମାଟି ଖୋଳିଲା, ସେ କଙ୍କାଳ ଦେହକୁ କାନ୍ଧରେ ପକେଇକି ନେଇକି ଗଲା ବ୍ୟାଙ୍କକୁ। ସେଠି ବ୍ୟାଙ୍କ ବାଲା ଗୋଡ଼ ଉପରେ ଗୋଡ଼ ପକେଇକି ମ୍ୟାନେଜର ମାନେ ଦାନ୍ତକୁ କେଲଉଛନ୍ତି, କହୁଛନ୍ତି ଶଳା ପାଗଳ ଫାଗଳ, ତା ମଜାକ ଉଡ଼େଇଲେ। ତାପରେ ତାକୁ ନେଇକି ସେଇ ବ୍ୟାଙ୍କରେ ଗୋଟେ ରୁମ୍ ଅଛି ସାଇଡ଼ରେ, ତାକୁ ତାଲା ପକେଇଦେଲେ, ପୋଲିସକୁ ଫୋନ କରିଦେଲେ।